Good morning all friend, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇ ଶାଢ଼ୀ ଦୋକାନରେ। ଶାଢ଼ୀ ଦୋକାନରୁ କ'ଣ ପାଇଁ ଶାଢ଼ୀ କିଣା ହେଉଛି ଦେଖିବା। ଦେଖିବା ଇଏ କେତେ ଦାମର ଶାଢ଼ୀ ସବୁ କିଣା ହେଉଛି। ଦେଖନ୍ତୁ ଶାଢ଼ୀ କେତେ କେତେ ଶାଢ଼ୀ କିଣା ସରିଲା ପରେ ଆମେ ଚାଲିଲୁ ଷ୍ଟେସନାରୀ ଦୋକାନକୁ।
ଛୁଞ୍ଚି ସୂତା, ହଁ।
ଷ୍ଟେସନାରୀ ଦୋକାନରେ
ଛୁଞ୍ଚି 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 ସୂତା, ଛୁଞ୍ଚି।
କିଛି ଷ୍ଟେସନାରୀ ଖରିଦି କଲୁ। ଦେଖନ୍ତୁ ଷ୍ଟେସନାରୀ ଆଟାଚ ସଜା ହେବା ପାଇଁ ଷ୍ଟେସନାରୀ ଆସିବ।
ହଁ, ଛୁଞ୍ଚି ସୂତା ଦେ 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 ଦେ। କ'ଣ ଟଙ୍କା 2 ଟଙ୍କା ପଡ଼ିବ। ସର୍ଫ କ'ଣ?
ଆପଣ ଜାଣିପାରୁଥିବେ ଯେ ଆଟାଚ କ'ଣ ପାଇଁ ସଜଡ଼ା ଯିବ। ସେଠି ଆମର ସବୁ ଜିନିଷ, ସ୍ନେହ ପାଉଡ଼ର, କାଜଲ ଇତ୍ୟାଦି ସବୁ ଜିନିଷ ଖରିଦି ହେଲା। ଦେଖିବା କ'ଣ କ'ଣ। ଦେଖନ୍ତୁ, ଏଇ ଜିନିଷ ଆମର ଖରିଦି ହେଉଛି: ପାଉଡ଼ର, ସାବୁନ, ସିନ୍ଦୁର, ଅଳତା ସବୁ କିଛି ଖରିଦି ହେଉଛି। ତାପରେ ଆମେ ଖରିଦି କରିସାରିଲା ପରେ ଆମର ମୟୂରୀ ଲେଡ଼ିଜ୍ କର୍ଣ୍ଣରକୁ ଖରିଦି ହେଉଛି। ମୟୂରୀ ଲେଡ଼ିଜ୍ ତାପରେ ସେଠି ସରିଲା ପରେ ଆମେ ଆସିଗଲୁ ବଜାରକୁ। ବଜାରରୁ ଆଉ କିଛି ଜିନିଷ ଖରିଦି କରିବା ପାଇଁ। ଦେଖନ୍ତୁ, ବଜାରରେ ଖରିଦି କଲା ପରେ ବଜାର ଭିତରକୁ ବୁଲିଲୁ। ଓ ବାପରେ ବାପ, ଏ ଯେଉଁ ଖରା, ସାଂଘାତିକ ପ୍ରକାର ଖରା ହେଉଥିଲା, ପ୍ରବଳ ଖରା, କମ୍ ସେ କମ୍ 40 ଡିଗ୍ରୀ ଉପରେ। ତାପରେ ଆମେ ଆସିଗଲୁ ଚେନାଚୁର ବିସ୍କୁଟ କିଣିବା ପାଇଁ।
ମିକ୍ସଚର ଇଏ ବାଲା ନାହିଁ?
ମିକ୍ସଚର କିଣିଲୁ ଆଉ ଦେଖନ୍ତୁ, ଗୋଟେ ପ୍ୟାକେଟ୍ ମିକ୍ସଚର କିଣିଲୁ ବାକ୍ସରେ ଦେବା ପାଇଁ, ବାକ୍ସ ସଜ ଯିବ ଆମର। ତାପରେ ଚେନାଚୁର, ମିକ୍ସଚର ଆଉ କିଛି ଜିନିଷ ଏଭଳିଆ ଖରିଦି କଲୁ। ଜିନିଷ ଖରିଦି କଲୁ। ଦେଖନ୍ତୁ, ଏଇ ଜିନିଷ ଖରିଦି ହେଉଛି। ତା ଭିତରେ ଆମର
350, ଇଏ ହେଲା 30, 380।
ବିସ୍କୁଟ, ମିକ୍ସଚର, ତାପରେ ଆମର ଗ୍ଲୁକୋଜ।
ଆଉ ଗୋଟେ କୋଉ ବିସ୍କୁଟ ଦେଖୁନୁ।
କିଲିକିଆ ଖରିଦି କଲୁ। ତାକୁ ସେଠି
ବଡ଼ ମେରି ଦଉନା, ବଡ଼ ମେରି କୋଉଟା?
କିଣାକିଣି ସରିଲା ପରେ ତାପରେ ଆମେ ପଇସା ପତ୍ର ଦେଇସାରିଲୁ।
ଯୋଉଟା ଆଣୁଛୁ ଆଣେ।
ତାପରେ ଆମେ ଧୀରେ ଧୀରେ ଚାଲିଲୁ ଆମର
ଇଏ ହେଉଛି ଆମର ଆଟା ସଜା ଚାଲିଛି ବାହାଘର ପାଇଁ।
ସଜାଡ଼ିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଟା ସଜଡ଼ା ଚାଲିଛି।
ନାଇଁ, ଭଏସ ଏବେ କହିଲେ ଚଳିବ, କିଛି ଅସୁବିଧା ନାହିଁ।
ଆଟାରେ କ'ଣ କ'ଣ ଚାଲିଲା।
ଦେଖନ୍ତୁ, ଧୀରେ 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 ଆମର ସଜା ଚାଲିଛି ଏଇ।
ଆମର ତାପରେ ସାମ୍ପୋ ପଶିଲା।
ସେଟା ସାମ୍ପୋ ପଶିଲା, ଇଏ ସାବୁନ ପଶିଲା। ସାବୁନ କେଇ ଖଣ୍ଡ ଦେଲୁ?
2 ଖଣ୍ଡ ପଶିଲା।
ସାବୁନ କେଇ ଖଣ୍ଡ ଦେଲୁ ଦେଖିଲୁ?
ତାପରେ ଅନ୍ୟାନ୍ୟ ଜିନିଷ ଏଭଳିଆ ଧୀରେ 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 ଧୀରେ।
ତିନି ଖଣ୍ଡ ଦେଖାଯାଉଛି ନା ଦି ଖଣ୍ଡ? ଦି ଖଣ୍ଡ,
ହଁ, ସେଇଟା ତ ଭଲ ଅଛି ସାବୁନ, ଭଲ ସାବୁନ ସେଇଟା ମୁଁ ଜାଣିଛି।
ଏଇ ପାଉଡ଼ର।
ପାଉଡ଼ର ପଶିଲା। ତାପରେ ଆଇବ୍ରୋ
ପରେ ଭଏସ ରେକର୍ଡ କରିବା ଆମେ ସବୁ ଇଏ ହେଲା।
ଇତ୍ୟାଦି ଇତ୍ୟାଦି ଜିନିଷ ଧୀରେ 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 ଧୀରେ
ମୁଁ ତ କହିସାରିଲିଣି ଭାଇରାଲ।
ହଁ, ଚଳିବ, କିଛି ନାହିଁ।
ପଶି ଚାଲିଛି। ତାପରେ ଏଟା ହେଲା ଆମର ମେହେନ୍ଦି। ମେହେନ୍ଦି କେଉଁ ଗଛରୁ ତିଆରି ହୁଏ, ଆପଣ କମେଣ୍ଟ କରି କହିବେ।
କାଇଁ ଡାକୁଥିଲି କେଜାଣି, ଡାକିବା କଥା।
ତାପରେ ଧୀରେ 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 ଧୀରେ
ଏଠି ଆମର ଆସିଲା ବର୍ତ୍ତମାନ ପାଇଁ ଦେଖ, ନଡ଼ିଆ ତେଲ ପଶିଲା।
ଦେଖନ୍ତୁ, ନଡ଼ିଆ ତେଲ, କେତେ ବଡ଼ ନଡ଼ିଆ ତେଲ, ନଡ଼ିଆ ତେଲ।
ଆଁ, ନିଆର ନ୍ୟାଚୁରାଲ। ଆରେ ନିଆର ସେଟା ଛୋଟ ଇଏଟା, ସେଟା ବାଗ ଏଟା ବଡ଼ଟା ଦେଖାଯିବ ନା।
ତାପରେ ଏଠି ଆମର ଆସିବ, ତାପରେ ଆସିବ ଦେଖନ୍ତୁ ଟିକିଲି। ଯେଉଁମାନେ ବାକ୍ସ ସଜାଡ଼ିଥିବେ, ଆପଣ ଜାଣିପାରୁଥିବେ କ'ଣ କେମିତି କ'ଣ ସଜଡ଼ା ହୁଏ।
କି କଥା, ବାପା ବାହାଘର କରିବ ନଦେଲେ ଦେଖେ, ସୁଶୀ ମନକୁ ଯିବ ନା, ଏ ଯୋଉ ଇଏ କହିବ ବାକ୍ସ କାଇଁ?
ବାକ୍ସ ଆଜିକାଲି ବାକ୍ସ
ସିଏ କହିବ ଦେଖେ।
ତାପରେ ଆଉ କ'ଣ ପଶିବ ଆମେ ତ ଜାଣିନୁ, ଆପଣ କମେଣ୍ଟ କରି କହିବେ। ବାକ୍ସ ପଶିଲା, କମେଣ୍ଟ କରି କହିବେ ଯେ କ'ଣ କ'ଣ ଆଉ କ'ଣ ଯିବ ବାକ୍ସରେ ପଶିବ ବୋଲି।
ସେ କହିବ ବାକ୍ସ କାଇଁ? ଦେଖ, ଚୁଡ଼ି ବି ପଶିଲା ସିଆଡ଼େ, ସବୁ ପଶିଲା।
ଆମର ନାଇଁ ବାକ୍ସ ନାଇଁ, ଆମର ଆଟାଚ ଆମର ଲଗେଜ ଆଟାଚ ଗୋଟେ
ସେଫ୍ଟି ପିନ୍ ପଶିଲା। ତାପରେ ଏପାରେ ଏ ସେଣ୍ଟ ଦେଖନ୍ତୁ।
ସାମ୍ପୁ ପଡ଼ିଲା, ସେଣ୍ଟ ପଶିଲା।
ଏଟା କୋଉ ସେଣ୍ଟ?
ଆଇଲା ବେଳେ ଦେଖିନାହାନ୍ତି।
ଦେଖିଲୁ ସେଣ୍ଟ, ସେଣ୍ଟ ଖୋଲିକି ଦେଖେଇଦେଲୁ ଟିକେ ସେଣ୍ଟ।
ତାପରେ ସେଣ୍ଟ ପରେ ବର୍ତ୍ତମାନ ଦେଖନ୍ତୁ ଆମର ଏ ସେଣ୍ଟ ନେଇଯାଉଛୁ କାହିଁକି? ଦେ ରଖେ ତାକୁ।
ଆ, କି ବାସ୍ନା।
କେତେ ବଡ଼ ବୋତଲ ଦେଖିବୁ। ଆଚ୍ଛା, ହଉ ଦେଖ, ଦେଖା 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 ଦେଖା।
ଇଆଡ଼ୁ ଦେଖା, ଇଆଡ଼ୁ।
ହଁ।
ହଁ, ଭଲ ସେଣ୍ଟ ବାସୁଛି, ମୁଁ ଜାଣିଛି ଭଲ ବାସିବ ଆମର। ଆଉ ଆମେ କିଣିଛୁ, ଆଉ ଭଲ ବାସିବନି ସେଣ୍ଟ?
କଣ ଦେଖାଯାଉଛି ଆଗେ?
ସେଣ୍ଟ ନେଲା ଆମର 200 ଟଙ୍କା ମାତ୍ର।
ସାବୁନ କ୍ୟାସ୍। ସେଟା ହଉଛି ପ୍ଲେଟ୍।
200 ଟଙ୍କା।
ଦେଖନ୍ତୁ, କପ୍ ନା କପ୍ ପଶିନି, ପ୍ଲେଟ୍।
କପ୍ ପ୍ଲେଟ୍ ଆମର ସେଠି ବର୍ତ୍ତମାନ ରଖାଗଲା। ସାବୁନ କ୍ୟାସ୍ ରଖାଗଲା।
କେଇଟା? ଦିଟା। ଦିଟା ପ୍ଲେଟ୍, ଗୋଟେ ବଡ଼ ପ୍ଲେଟ୍, ଗୋଟେ ଛୋଟ ପ୍ଲେଟ୍।
ଇଏ ହେଲା ଆମର ଗ୍ଲାସ୍।
ଏଇ କାଚ ଗ୍ଲାସ୍, କାଚ ଗ୍ଲାସଟା ଦେଖେଇଦେଲୁ ଟିକେ। କାଚ ଗ୍ଲାସ୍।
ବଡ଼ ବଡ଼ ଦୁଇଟା ଗ୍ଲାସ୍ ରଖାଗଲା।
କାଚ ଗ୍ଲାସ୍।
ତାପରେ
ତାପରେ ଆଉ କ'ଣ? ମିକ୍ସଚର।
ଲୁଗା ସଫା ସାବୁନ ସେଠି ମଧ୍ୟ ରଖାଗଲା।
ଆମର ବାକ୍ସ ବାକ୍ସ ସଜା ଚାଲିଛି ବର୍ତ୍ତମାନ ପାଇଁ।
ରଖିଦେ, ହଁ, ଭଲ ଅଛି।
ବାହାଘରକୁ ଯିବ ବାକ୍ସ ତ ନୁହଁ, ଲଗେଜ।
ତାପରେ ଏଇ ମିକ୍ସଚର।
ବଡ଼ ମିକ୍ସଚର ଗୋଟେ ପଡ଼ିଲା, ହଳଦୀରାମର ମିକ୍ସଚର 500 ଗ୍ରାମ ଏକ୍ସଟ୍ରା ଅଛି।
ମିକ୍ସଚର ରଖାଗଲା। ତାପରେ ଆଉ କ'ଣ? ବିସ୍କୁଟ।
ଏଇ ଦେଖନ୍ତୁ।
ହଁ, ବିସ୍କୁଟ ରଖାଗଲା।
କଣ ବିଟା ମେରି ଗୋଲ୍ଡ।
ତାପରେ ଆମର ଶାଢ଼ୀ, ଶାଢ଼ୀ ତ ମୁଁ ଭଲକରି ଦେଖେଇ ଦେଖେଇ ପାରିନଥିଲି, କ'ଣ କ'ଣ କିଣା ହେଲା, ଭିଡ଼ିଓ ହେଲା କରିପାରିନଥିଲି।
ବିସ୍କୁଟ।
ଏଇଠି ଦେଖିବା କେତେ ଟଙ୍କାର ଶାଢ଼ୀ। ଲୁଡ଼ୁ ଆମର ରଖାଗଲା।
ଏଇ ଲୁଡୁ ଦାନା ପଶିଲା। ତାପରେ ଆମର ଗୋଟେ ଢଗା ଅଇନା ପଶିଲା।
ତାପରେ ଦେଖନ୍ତୁ ଶାଢ଼ୀ ଶାଢ଼ୀ ଆସିଲା।
କମ୍ ସେ କମ୍ କେତେ କେତେ ଟଙ୍କା ନେଇଥିବ କେଜାଣି, ମୁଁ ଜାଣିନି ଭଲକିରି। 8000 ଆମର ପଶିବ ବର୍ତ୍ତମାନ ପାଇଁ ଶାଢ଼ୀ। କେତେ ଖଣ୍ଡ ଶାଢ଼ୀ ଯାଉଛି?
ଆମର ଏଇ ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଆସିଲା ଏଇ।
ଖଣ୍ଡେ, ଦି ଖଣ୍ଡ, ଦି ଖଣ୍ଡ।
ପାଞ୍ଚ
ସେଠି କେଇ ଖଣ୍ଡ ଶାଢ଼ୀ ସେଠି ଦେଖିଲୁ, ସେଠି ଦେଖିଲୁ କେତେ ଖଣ୍ଡ ଶାଢ଼ୀ?
ଅତଏବ ଇଏ ଶାଢ଼ୀ ତ ଆମର ଅବଶ୍ୟ ଘରେ ଥିଲା ଏ ଖଣ୍ଡେ।
ଶାଢ଼ୀ ଖଣ୍ଡେ ପଶିଲା, ଦି ଖଣ୍ଡ ପଶିଲା।
ଏ ଦେଖନ୍ତୁ, ଇଏ ଶାଢ଼ୀ ଖଣ୍ଡେ ଗଲା। ଏଇଟା ବି କିଣା ହେଇଛି। କେତେ ଟଙ୍କା ନେଇଥିବ ଆପଣମାନେ କହିବେ। ଇଏ ଶାଢ଼ୀ ଆମର କେତେ ଟଙ୍କା ନେଇଥିବ କମେଣ୍ଟ କରି କହିବେ।
ଇଏ ଖଣ୍ଡେ ପଶିଲା। ଏଇଟା କେତେ ନେଇଛି? 800 ଟଙ୍କା।
ଦି ଖଣ୍ଡ, ତିନି ଖଣ୍ଡ ଶାଢ଼ୀ ଗଲା, ସାୟା ବ୍ଲାଉଜ ଗଲା। ତାପରେ ଆଉ ଖଣ୍ଡେ ଶାଢ଼ୀ ଅଛି।
ଏଇଟା ନେଇଛି ହଜାରେ 1200 ଟଙ୍କା।
ଇଏ ଶାଢ଼ୀ କେତେ ନେଇଥିବ କହିବେ ଆପଣମାନେ।
ଇଏ ଶାଢ଼ୀ ନେଇଛି 1200 ଟଙ୍କା।
ଏତିକି ଆମର
ଆମର ଇଏ ପଶିଗଲା ଅଲରେଡ଼ି ବାକ୍ସ ଏଗୁଡ଼ା ସରିଲା। ଆ ପାଖରେ ଆଉ କ'ଣ ଦିଆହବ?
ଶାଢ଼ୀରେ ଗଲା।
ଆମର ଏ ସଜଡ଼ା ସରିଗଲା ବର୍ତ୍ତମାନ ପାଇଁ, 8ଟା ବନ୍ଦ ହେବାର ଲାଗିଲା।
ତାପରେ ଆମର ଆସିବ ଆଉ କିଛି ତ ବରା ହେଇନି। ତାପରେ ଆମେ ଆସିଗଲୁ ବର୍ତ୍ତମାନ ପାଇଁ
ଛାତ ଉପରେ ଯୋଉ
ଛାତ ଉପରକୁ। ଛାତ ଉପରେ ଆମର ଦେଖନ୍ତୁ କ'ଣ କ'ଣ ଲଗେଇଛି ବର୍ତ୍ତମାନ। ଇଏ ହେଉଛି ଆମର ଖଡ଼ା ଶାଗ।
ସେ ଉଠିଯିବ।
ଗୋଟେ ଦୁଇଟା ଜାଗା ଏଠି ଛାତ ଉପରେ ମାଟି ପକେଇକିରି ଲଗେଇଥିଲେ କି ଯେ, କିନ୍ତୁ ସେ ବାଗ ବଢ଼ିଲାନି। ତାପରେ ଆମର ଏ ବାଲ୍ଟିରେ, ଛୋଟ ଛୋଟ ବାଲ୍ଟିରେ ଦେଖନ୍ତୁ ଶାଗ କେମିତି ହେଇଛି। ଶାଗ, ଖଡ଼ା ଶାଗ ଆମ ଛାତ ଉପରେ ଭଲ ହେଉଛି ଖଡ଼ା ଶାଗ। ଆମର ଏ ଶାଗ ବର୍ତ୍ତମାନ ପାଇଁ ଆଉ 2-3 ଦିନ ପରେ ଆମର ଶାଗ ତୋଳା ହେଇ ଖିଆ ହେବ। ସେଟାକୁ ଅବଶ୍ୟ ଭିଡ଼ିଓ ମୁଁ କରିପାରେ ନ କରିପାରେ, ତା ଠିକ୍ ନାହିଁ। ଦେଖନ୍ତୁ ଶାଗ, ହଁ, ଶାଗ ପୁରା ଚାଲିଛି ଆମର ରେ, ଶାଗ ପୁରା ଚାଲିଛି ଆମର। ଖାଇବା ପାଇଁ ଆମର ଯୋଗ୍ୟ ହେଇଗଲାଣି ଶାଗ।
ଏ ତଳେ ଝାଡ଼ିଦେ।
ତାପରେ ଆମର ପୋଇ ଅଛି। ପୋଇ ଦେଖନ୍ତୁ ମାଡ଼ିଛି, କିନ୍ତୁ ପୋଇ ତ ଛୋଟ ଛୋଟ ଅଛି, କିନ୍ତୁ ଆହୁରି ପୋଇ ମଡ଼ା ହେବ, ଦେଖାଯିବ। ତାପରେ ଦେଖନ୍ତୁ ଶାଗ ଏଇଭଳିଆ ହେଇଛି, କିନ୍ତୁ ଅବଶ୍ୟ ଦେଖନ୍ତୁ ଆମର ପୋଇ ଧୀରେ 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 ଝଟା ପକେଇ ପୋଇ ଆମର ବଡ଼ ହେଇଗଲାଣି ଧୀରେ ଧୀରେ। ଦେଖନ୍ତୁ ଆମର ପୋଇ ଦେଖିଲା ପରେ ତାପରେ ପରେ ଆମର ବର୍ଷା ଏମିତି ଆସିଯାଇଛି ଜୋରସୋର। ସନ୍ଧ୍ୟାବେଳକୁ ବର୍ଷା ଆସିଗଲା, କିନ୍ତୁ ବର୍ଷା ତ ହେଲା ନାହିଁ। କିନ୍ତୁ ତାର ଗୋଟେ ଭିଡ଼ିଓ ତ ମୁଁ କରିଦେଇଥିଲି। ଦେଖନ୍ତୁ କିଭଳି ଭାବରେ ବର୍ଷା ଏତେ ଜୋର ଆସିଲା ଯେ ଆମେ ଭାବିଲୁ ବୋଧେ କମ୍ ସେ କମ୍ ବର୍ଷା ଗାଳିବ ବୋଲି, କିନ୍ତୁ କିଛି ବର୍ଷା ହେଲା, ଟୋପାଏ ବି ହେଲା। ଖରା ଯେଉଁ ଭଳିଆ ଖରାକୁ ସେଇଭଳିଆ ଖରା ହେଇ ଚାଲିଲା, କିନ୍ତୁ ବର୍ଷା ଟୋପାଏ ବି ହେଲାନି। ଦେଖନ୍ତୁ କେତେ ଜୋରସୋର କଳା ବାଦଲ ଢାଙ୍କି ରହିଛି ବର୍ତ୍ତମାନ। ଜୟ ଜଗନ୍ନାଥ।